ଓଡ଼ିଶାର ଚାଷୀ ଜାଣିବା କଥା ଯେ ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜନଟା ଦିଆହେଉଛି, ଟାଇମ୍ଟା ଦିଆହେଉଛି, ସେଇଟା ଓଡ଼ିଶା ସରକାର ସ୍ଥିର କରନ୍ତି ନାହିଁ, ସେଇଟାକୁ କେନ୍ଦ୍ର ସରକାର ତିଆରି କରନ୍ତି। KMS ବା ଖରିଫ KMS ଯେତେବେଳେ ଆରମ୍ଭ ହୁଏ 2020-21, ସେଇଟାକୁ ଖରିଫ ସିଜନ ଏବଂ ରବି ସିଜନକୁ ନେଇକି ହୁଏ। ଖରିଫ ସମୟରେ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ରହେ ପ୍ରୋକ୍ୟୁରମେଣ୍ଟ ସମୟଟା। ନଭେମ୍ବର 1ରୁ ଆରମ୍ଭ ହେବ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। କିନ୍ତୁ ରବି ସିଜନରେ ସେଇଟା ମାତ୍ର ଗୋଟିଏ ମାସ ରହେ, ମେରୁ ଜୁନ୍। ଏଇଟା ଓଡ଼ିଶା ସରକାର ନିର୍ଦ୍ଧାରିତ କରନ୍ତି ନାହିଁ। ଏଇ କେଉଁ ସିଜନରେ କେଉଁ ସମୟରେ ଧାନ ବିକ୍ରି ହେବ, ଏଇଟା ଓଡ଼ିଶା ସରକାର ନିର୍ଦ୍ଧାରିତ କରନ୍ତି ନାହିଁ। ଏଇଟା କେନ୍ଦ୍ର ସରକାର ଗୋଟିଏ KMS ଆରମ୍ଭ ହେବାର ବହୁ ପୂର୍ବରୁ ନିର୍ଦ୍ଧାରିତ କରନ୍ତି ଯେ KMS 2020-21 ଆରମ୍ଭ ହେବ ଖରିଫରେ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବଂ ରବିରେ ମେରୁ ଜୁନ୍ ମାସ ପର୍ଯ୍ୟନ୍ତ। ସେଇଟା ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ବିଜେପି ଭାଇମାନେ ଯେ ଏଇ ସମୟ କାହିଁ ସରକାର ଏଇ ଗୋଟିଏ ମାସ ଦେଲେ, ଟୋକନ କାହିଁ 15 ଦିନ ଦେଲେ। ଯେହେତୁ ଗୋଟିଏ ମାସ ରହିଲା, ମେରୁ ଜୁନ୍ କେବଳ ପ୍ରୋକ୍ୟୁରମେଣ୍ଟ ସିଜନ୍ ରହିଲା, ଯଦି ଟୋକନର ଅବଧି 15 ଦିନ ନ ହେବ ତାହେଲେ ବର୍ଷା ଆସିବ, ଚାଷୀ ଧାନ ବିକିପାରିବେ ନାହିଁ। କିନ୍ତୁ ସେଇ ସମୟରେ ଆମର ଯେତେବେଳେ ଖରିଫ ବିକ୍ରି ହେଉଛି, ସେଇ ସମୟରେ 30 ଦିନ ଆମର ଟୋକନର ଅବଧି ରହୁଛି, ମାସେ କାଳ ରହୁଛି, ଯେହେତୁ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ଧାନ ବିକ୍ରିର ସମୟ ଅଛି। ଆଜି ସାରା ଓଡ଼ିଶାରେ ବିଭ୍ରାନ୍ତ କରୁଛନ୍ତି, କାହିଁ ଟୋକନ କରାଗଲା, କାହିଁ ଟୋକନର ଅବଧି 15 ଦିନ କରାହେଲା, କାହିଁ ଟୋକନର ଅବଧି 30 ଦିନ କରାହେଲା, ସେଇ କଥା ମଧ୍ୟ ଓଡ଼ିଶାବାସୀ ଜାଣିବା ଉଚିତ। ତାପରେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସରୁଛି, ପୂର୍ବ ପ୍ରୋକ୍ୟୁରମେଣ୍ଟ ନେକ୍ସଟ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ବେଳକୁ ଆମେ କେନ୍ଦ୍ର ସରକାରରୁ ସମସ୍ତ ପଇସା ପାଇଯିବା କଥା। ଗତ ବର୍ଷର 6570 କୋଟି ଟଙ୍କା ଯାହାକି ଓଡ଼ିଶା ସରକାର ବନ୍ଧା ପଡ଼ିକିରି ନିଜେ ଧାନ କିଣିଛନ୍ତି ଚାଷୀ ଭାଇମାନଙ୍କ ଠାରୁ। ଆପଣମାନେ ଜାଣିଥିବେ କୋଭିଡ଼ ସମୟରେ ମଧ୍ୟ ଚାଷୀ ଭାଇମାନେ ଏତେ ଖରାପ ସ୍ଥିତିରେ ମଧ୍ୟ ଯାଇକି ଧାନ ଚାଷ କଲେ, ଧାନ ବିକ୍ରି କଲେ ଏବଂ ଓଡ଼ିଶା ସରକାର ନିଜେ ବନ୍ଧା ପଡ଼ି ବ୍ୟାଙ୍କରୁ ଋଣ ଆଣି ତାଙ୍କୁ ପେଡ୍ କଲେ। କିନ୍ତୁ ଆଜି ସେହି ଟଙ୍କା ମଧ୍ୟ 6570 କୋଟି ଟଙ୍କା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ଯେଉଁ ବିଜେପି ଭାଇମାନେ ବଡ଼ ପାଟିରେ ଏଇଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ନାହିଁ କି? ସେ ଚାହୁଁନାହାନ୍ତି କି ଚାଷୀ ଭାଇମାନେ ଓଡ଼ିଶାରେ ଉପକୃତ ହୁଅନ୍ତୁ? ସେ ଯଦି ଚାହୁଁଛନ୍ତି ପ୍ରକୃତରେ ଚାଷୀ କୂଳ ଉପକୃତ ହୁଅନ୍ତୁ, ସେ ତାଙ୍କର କେନ୍ଦ୍ର ସରକାର ପାଖରେ କାହିଁ ଦାବି ରଖୁନାହାନ୍ତି ଯେ ପୂର୍ବ ବର୍ଷର ପୂର୍ବ ସିଜନର କାହିଁକି ଧାନ 6570 କୋଟି ସେ ପଇସା ଦେଇନାହାନ୍ତି? ଆମେ ଦାବି ରଖୁଛୁ ତୁରନ୍ତ କେନ୍ଦ୍ର ସରକାର ଯେ ଯେଉଁ 6570 କୋଟି ଟଙ୍କା ବକେୟା ଅଛି ତାକୁ ପଇଠ କରନ୍ତୁ। ଦ୍ୱିତୀୟ କଥା, ଆମର ଯେତେବେଳେ ଚାଉଳ ଦିଆ ହୁଏ, ଚାଉଳ FCI ନିଏ, ସେଇ ସମୟରେ ଗୋଟିଏ ସମୟ ଦେଇଥାନ୍ତି। ଏ ବର୍ଷ କେନ୍ଦ୍ର ସରକାର ଦେଇଛନ୍ତି ମାତ୍ର ଗୋଟିଏ ମାସ, 30 ଜୁନ୍ ପର୍ଯ୍ୟନ୍ତ ଦେଇଛନ୍ତି ସେମାନେ ସମୟରେ ଚାଉଳ ଉଠା ହେବ। କିନ୍ତୁ ଓଡ଼ିଶା ସରକାର କହିଥିଲେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ଟାଇମ୍ ଦିଅନ୍ତୁ ଆମର ସରପ୍ଲସ୍ ଚାଉଳ ଦେବା ପାଇଁ। କିନ୍ତୁ ମାତ୍ର ଗୋଟିଏ ମାସ ସେ ସମୟ ବୃଦ୍ଧି କରିଛନ୍ତି, ଯାହାକି ସଫିସିଏଣ୍ଟ ନୁହଁ। ଆପଣମାନେ ଦେଖୁଛନ୍ତି ଅଦିନିଆ ବର୍ଷା, ଅନେକ ଦୈବୀ ଦୁର୍ବିପାକର ରାଜ୍ୟ ଓଡ଼ିଶା ଏବଂ ଚାଷୀକୂଳ କୋଭିଡ଼ ସମୟ। ସେଇଥିପାଇଁ ସରକାର ଯେଉଁ ଦାବି ରଖିଲେ ଯେ 4 ମାସ ଦିଆଯାଉ ସମୟ ସରପ୍ଲସ୍ ଚାଉଳ ଦେବା ପାଇଁ, ସେଇଟା ମଧ୍ୟ ସେ ବୃଦ୍ଧି କଲେ ନାହିଁ। ଆଜି ଯଦି ଆମେ ଦେଖିବା, ବହୁତ ବିଜେପି ଭାଇମାନେ ପାଟିତୁଣ୍ଡ କଲେ ଯେ ଧାନ ବିକ୍ରି ହେଇପାରିଲାନି, ଚାଷୀମାନେ ଯାଇକି ବିକ୍ରି କରିପାରିଲେନି। ଆପଣମାନେ ଦେଖନ୍ତୁ ଗୋଟିଏ ଫିଗର, 2018-19ରେ ଆମର 10,11,000 ଫାର୍ମର ପାର୍ଟିସିପେଟ୍ କରିଥିଲେ ଆମର ଧାନ କିଣା ବିକାରେ। କିନ୍ତୁ ଏ ବର୍ଷ 2020-21ରେ ମାତ୍ର 2 ବର୍ଷ ଭିତରେ ଚାଷୀ ଫାର୍ମର ବଢ଼ିକି ହେଇଛନ୍ତି 13,94,000, ଯେଉଁମାନେ କି ପଞ୍ଜୀକୃତ ହେଲେ। ଏଇ 2 ବର୍ଷ ଭିତରେ 3,83,000 ଚାଷୀ ଅଧିକା ଆସିକି ପଞ୍ଜୀକରଣ ବ୍ୟବସ୍ଥାରେ ସାମିଲ ହେଇଛନ୍ତି, ପେଡ଼ି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାରେ ସାମିଲ ହେଇଛନ୍ତି ଏବଂ ତାର ଗ୍ରୋଥ୍ କେତେ? 38% ଗ୍ରୋଥ୍ ହେଇଛି। ଏଇଟା ଗୋଟେ ବଡ଼ ଉପଲବ୍ଧି ଓଡ଼ିଶା ସରକାର ପାଇଁ ଯେ ଆମେ ସ୍ୱଚ୍ଛ ଭାବରେ, ସ୍ୱଚ୍ଛତା ରକ୍ଷା କରିକିରି ସରଳ ଭାବରେ, ସୁବିଧା ଭାବରେ ସରକାର ଧାନ କିଣା ବିକା କରୁଛନ୍ତି, କେନ୍ଦ୍ର ସରକାରଙ୍କ ନିୟମକୁ ଲାଗୁ କରୁଛନ୍ତି, ତାଙ୍କର MSP ଠିକ୍ ଭାବରେ ଦେଉଛନ୍ତି। ସେଥିପାଇଁ ମାତ୍ର 2 ବର୍ଷରେ 38% ଚାଷୀ ପଞ୍ଜୀକରଣ ବଢ଼ିଛି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଏଇ ବର୍ଷ ଆମର 2020-21ରେ 77.33 lakhs metric ton ଆମେ ଚାଉଳ ଧାନ ସଂଗ୍ରହ କଲୁ, ଯାହାକି ଆମର 18% ଅଧିକା ଗ୍ରୋଥ୍ ହେଇଛି ସଂଗ୍ରହରେ ମଧ୍ୟ। ଆମେ କ୍ୱାଲିଟି ଲେବୁଲରେ ବି, ଚାଷୀ ପଞ୍ଜୀକରଣରେ ବି ଆମର ଅଧିକା ହେଲେ 38% ଏବଂ ଧାନ ସଂଗ୍ରହରେ ମଧ୍ୟ ଆମେ 77.33 lakhs metric ton ଆମେ ଧାନ ସଂଗ୍ରହ କଲୁ, ଯେଉଁଟାକି ସର୍ବକାଳୀନ ରେକର୍ଡ଼ ଏବଂ ଆମର 18% ଅଧିକ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କରିପାରିଲୁ।